ଉତ୍କଳମେଲ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ଆସନ୍ତୁ ଦେଖିବା ଆଜିର ଖବର।
ସାମୁଦ୍ରିକ ଝଡ଼ ଫୋନିର ପ୍ରଭାବ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳରେ ଆଜି ଦେଖିବାକୁ ମିଳିଛି। ସକାଳୁ ବର୍ଷା ସହ ପ୍ରାୟ 80ରୁ 100 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇଯାଇଛି। ରାସ୍ତାଘାଟରେ ଗଛ ଡାଳମାନ ଭାଙ୍ଗି ପଡ଼ିଛି। ତେବେ ବାଣପୁର ବ୍ଲକ, ତହସିଲ ଓ ବିଜ୍ଞାପିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟ ଜାରି ରହିଛି। ରାସ୍ତାଘାଟରେ ପଡ଼ିଥିବା ଗଛକୁ କାଟି ପରିଷ୍କାର କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ ଲୋକଙ୍କ ଲାଗି ବ୍ୟବସ୍ଥା କରାଯାଇଛି। ତହସିଲଦାର ଶ୍ରୀମତୀ ସୁଷମା ବାରିକ ବିଭାଗୀୟ ଅଧିକାରୀମାନଙ୍କ ସହ ଗତକାଲିଠାରୁ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ନିରାପଦ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ଲୋକଙ୍କ ରହିବା ପାଇଁ ବାତ୍ୟା ଆଶ୍ରୟସ୍ଥଳ, ଶିକ୍ଷାନୁଷ୍ଠାନ, କମ୍ୟୁନିଟି ସେଣ୍ଟର ପ୍ରଭୃତିରେ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଓ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ହୋଇଛି। ତଦାରଖ କାର୍ଯ୍ୟରେ ସରକାରୀ ଅଧିକାରୀ, କର୍ମଚାରୀ, ଜନପ୍ରତିନିଧି, ଆଇସିଡିଏସ୍ ଓ ସ୍ୱେଚ୍ଛାସେବୀମାନେ ସାମିଲ ହୋଇଛନ୍ତି। ବାଣପୁରରୁ ଶେଖ ମୋହିନୁଲ ହକଙ୍କ ରିପୋର୍ଟ।
ଏ ହେଉଛି ବାଣପୁର ଏନ୍ଏସିର ଆଶ୍ରୟସ୍ଥଳୀ ପ୍ରତିବାସ ଭବନ। ଏଠାରେ ପ୍ରାୟ 12 ନମ୍ବର, 13 ନମ୍ବର, 11 ନମ୍ବର ବିଭିନ୍ନ ଗାଁରୁ ଆସିକି ଏଠାରେ ଲୋକ ରହୁଛନ୍ତି। ଆସନ୍ତୁ ବୁଝିକି ଦେଖିବା ଏଠାରେ ରହିକି ତାଙ୍କର ବନ୍ଦୋବସ୍ତ କିପରି ଚାଲିଛି। ଏଠି ତୁମେମାନେ ଆସିକି ଅଛ, ଆଉ କାଲି କେଉଁ କେଉଁ ସମୟରେ ଆସିକି ଅଛ?
କାଲି 10ଟା ସମୟରେ।
ଏଠି ସମସ୍ତ ପ୍ରକାର ବନ୍ଦୋବସ୍ତ ସୁବିଧା ଅଛି?
ହଁ, ଠିକ୍ ଅଛି।
ଖାଇବା ପିଇବା ସବୁ ଠିକ୍ ଦିଆହେଉଛି?
ହଁ, ଠିକ୍ ଅଛି।
ସମସ୍ତ ବନ୍ଦୋବସ୍ତ ଠିକ୍ ରଖିଛନ୍ତି?
ହଁ, ଠିକ୍ ଅଛି।
ଏଇଠି ଶେଷ କରୁଛୁ ଆଜିର ଖବର। ରହୁଛୁ, ନମସ୍କାର।
ଉତ୍କଳମେଲ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।